ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ରହିଛି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେଉଁ କଥାରେ ଅଛି "Prevention is better than cure", ଅର୍ଥାତ୍ ବାତ୍ୟା ତାର ପ୍ରକୋପ ଦେଖାଇବା ପୂର୍ବରୁ, ବାତ୍ୟା ତାର ତାଣ୍ଡବ ଲୀଳା ଖେଳିବା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ବର୍ତ୍ତମାନ ଆମେ ଦେଖୁଛୁ ଅଗ୍ନିଶମ ବିଭାଗ ସଜାଗ ହୋଇଉଠିଛନ୍ତି। ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ସେମାନେ ସଜାଗ ହୋଇଉଠିଛନ୍ତି। ତ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଅଛି, ବିରାଟକାୟ ଗଛ ଗୁଡ଼ିକ ଅଛି, ତାହା ଯେପରି ପବନରେ ଯେମିତି ସେ ତାହା ଭାଙ୍ଗି ନଯାଏ, ତ ତାକୁ ସେମାନେ ଦୃଷ୍ଟିରେ ରଖି ସେମାନେ ପଦକ୍ଷେପ ନେଇଛନ୍ତି। ତ ଆମେ ଦେଖୁଛୁ ରାସ୍ତାର ଦୁଇ ସାଇଡରେ ଗଛ ଗୁଡ଼ିକ କାଟୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଅଛନ୍ତି। ଏହା ସହିତ ମୁଁ କହି ରଖିଛି, ଓଡ୍ରାଫର ଯେଉଁ 5ଟି ଟିମ୍ ସେମାନେ ଆସି ପହଞ୍ଚି ସାରିଛନ୍ତି, ଆଉ ଏନ୍ଡିଆର୍ଏଫ୍ର 3ଟି ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆହୁରି ମଧ୍ୟ ଟିମ୍ ବର୍ତ୍ତମାନ ଆସିବେ। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି, ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ମଧ୍ୟ ସମୀକ୍ଷା କରିଛନ୍ତି। ତ ଆମେ ପଚାରିବା ଯେ ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା କରା, ଗୋଟେ ପଟେ ବିଦ୍ୟୁତ କର୍ମଚାରୀମାନେ ସେମାନେ ତାଙ୍କର ରାସ୍ତା ଦୁଇ ସାଇଡର ଯେଉଁ ଗଛ ଗୁଡ଼ିକ କାଟୁଛନ୍ତି, ଅନ୍ୟପଟେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେଗୁଡ଼ା ସବୁ ଗଛ ସେମାନେ କାଟୁଛନ୍ତି। ତ ପଚାରିବା ତାଙ୍କର ଅଗ୍ନିଶମ ବିଭାଗର ଯିଏ ଅଛନ୍ତି ଅଧିକାରୀ ତାଙ୍କ।
ଆଜ୍ଞା, ଟିକେ ଇଏ ଗଛ କଟା କରିବା ଉଦ୍ଦେଶ୍ୟ ଅଛି, ଯେଉଁ ଗଛ ଗୁଡ଼ାକ ବର୍ତ୍ତମାନ ପଡ଼ିଯିବାର ସମ୍ଭାବନା ଅଛି, ଯେଉଁଗୁଡ଼ା ରାସ୍ତା ଉପରେ ନଇକି ଅଛି କି ଦୁର୍ବଳ ଅଛି, ଯେଉଁଟା ପଡ଼ିକି ରାସ୍ତା ବ୍ଲକେଜ୍ କରିବାର ସମୟରେ ସେ ଗଛ ଯାକ ପ୍ରଶାସନର ପ୍ରସ୍ତୁତିମୂଳକ ଭାବରେ ତାକୁ କଟା ହେଇକି ତା ପକା ହେଇଯାଉଛି, ଯାହାଦ୍ୱାରା କୌଣସି ଅସୁବିଧା ନ ହେବ। ଆଉ ଆଗକୁ ମଧ୍ୟ ଯେକୌଣସି ଜାଗାରେ ଯେତେ ପ୍ରକାର ଅସୁବିଧା ହୁଏ, ସେଥିପାଇଁ ବହୁତ ଟିମ୍ ଆମର ଯେଉଁ ରେଞ୍ଜରେ ଅଛନ୍ତି, ପ୍ରାୟ 20ଟି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି।
ଆମେ କହିପାରିବା ଯେ ବର୍ତ୍ତମାନ ଓଡ୍ରାଫ ଟିମ୍ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ତ ଆମେ ଦେଖୁଛେ ଯେ ଗୋପାଳପୁର ଅଭିମୁଖେ ଯେଉଁ ରାସ୍ତା ଯାଇଛି, ତାର ଦୁଇ ପାର୍ଶ୍ୱରେ ଯେଉଁ ବିରାଟ ଗଛ ଗୁଡ଼ିକ ଅଛି, ବାତ୍ୟାର ପ୍ରଭାବରେ ସେ ଗଛ ଗୁଡ଼ିକ ଧରାଶାୟୀ ହେବା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଗଛ ଗୁଡ଼ିକୁ କାଟି ଦିଆଯାଉଛି। କାରଣ ତାର ଯେଉଁ ବଡ଼ ବଡ଼ ଡାଳ ଗୁଡ଼ିକ ବାହାରକୁ ଅଛି, ରାସ୍ତା ଉପରେ ଯେଉଁ ଦୋହଲୁଛି, ପବନରେ ଯେଉଁ ଦୋହଲୁଛି, ତାର ଯଥେଷ୍ଟ ସମ୍ଭାବନା ଅଛି ଯେ ସେଗୁଡ଼ିକ ଭାଙ୍ଗିଯିବାର। ଏଥିପାଇଁ ଯଦି ତାର ଡାଳ ଗୁଡ଼ିକ କାଟି ଦିଆଯାଏ, ତାହେଲେ ଗଛ ଉପୁଡ଼ିବାର ସମ୍ଭାବନା ବହୁତ କମ୍ ରହିବ। ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏପରି କରାଯାଉଛି। ସେପଟେ ବିଦ୍ୟୁତ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ମଧ୍ୟ ସେ ପ୍ରକାର ତାରକୁ ଯେଉଁ ଗଛ ଗୁଡ଼ିକ, ଡାଳ ଗୁଡ଼ିକ ସଂସ୍ପର୍ଶରେ ଆସୁଛି, ସେଗୁଡ଼ା ସେମାନେ କାଟି ଦିଅନ୍ତି, ଯାହାଫଳରେ କି ତାର ଛିଡ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବାତ୍ୟା ଗୁଲାବ ମୁକାବିଲା ପାଇଁ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ବାତ୍ୟା ମୁକାବିଲା ପାଇଁ ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।